ଆଜିଠାରୁ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଏବଂ ଲୋକାର୍ପଣ ପର୍ବ। ଶ୍ରୀନଅରରେ ଆଚାର୍ଯ୍ୟ ବରଣ କରିଛନ୍ତି ଗଜପତି ଦିବ୍ୟସିଂହ ଦେବ। ପ୍ରଥମେ ଗୁଆ ନଡ଼ିଆ ଦେଇ ଆଚାର୍ଯ୍ୟଙ୍କୁ ବରଣ କରିଛନ୍ତି ଗଜପତି। ମୋଟ 48 ଜଣ ଆଚାର୍ଯ୍ୟ ଏବଂ 60 ବେଦପାଠୀଙ୍କୁ ବରଣ କରାଯିବ। ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କାର୍ଯ୍ୟ ସରିବା ପରେ ଠିକା ସଂସ୍ଥା ଓବିସିସି ଶ୍ରୀମନ୍ଦିର ପ୍ରଶାସକଙ୍କୁ ପ୍ରକଳ୍ପ ହସ୍ତାନ୍ତର କରିଛି। ପରିକ୍ରମା ପ୍ରକଳ୍ପକୁ ନେଇ ପୁରୀରେ ହୋଇଛି 5 ଥାକିଆ ସୁରକ୍ଷା ବ୍ୟବସ୍ଥା। ଆଉ ପୁରା ସହରକୁ ଜଗିବେ 44 ପ୍ଲାଟୁନ୍ ଫୋର୍ସ।
ପୁରୀ ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଓ ଲୋକାର୍ପଣ ଉତ୍ସବର ଆଦ୍ୟ ପର୍ବ ଶ୍ରୀନଅରରେ ସମ୍ପନ୍ନ ହୋଇଛି ଆଚାର୍ଯ୍ୟ ବରଣ ନୀତି। ବିଧି ଅନୁଯାୟୀ ଗଜପତି ମହାରାଜା ପ୍ରଥମେ ରାଜଗୁରୁଙ୍କୁ ଗୁଆ, ନଡ଼ିଆ, ଚାଉଳ, ମୁଦି, ପଇତା ଦେଇ ବରଣ କରିଥିଲେ। ଏହାପରେ ରାଜଗୁରୁ ନିଜେ ଅନ୍ୟ 48 ଆଚାର୍ଯ୍ୟ ଏବଂ 60 ବେଦପାଠୀଙ୍କୁ ବରଣ କରିବା ପାଇଁ ଗଜପତି ଅନୁରୋଧ କରିଥିଲେ। ପ୍ରଥମ ଦିନରେ ଗଜପତିଙ୍କ ରାଜଗୁରୁ 9 ଜଣଙ୍କୁ ବରଣ କରିଛନ୍ତି। ସେ ଭିତରେ ରହିଛନ୍ତି ଆଚାର୍ଯ୍ୟ, ପ୍ରଚାରକ, ଉପପ୍ରଚାରକ, ବ୍ରହ୍ମା, ପୁସ୍ତକ ଆଚାର୍ଯ୍ୟ, ଶ୍ରୀମନ୍ଦିର ପୁରୋହିତ, ମଣ୍ଡଳାଚାର୍ଯ୍ୟ, ସମୀପ ଏବଂ ଅନ୍ୟ ଜଣେ ରାଜଗୁରୁ। ଆସନ୍ତା 14 ତାରିଖରେ ବାକି 39 ଆଚାର୍ଯ୍ୟ ଏବଂ ତା ପରଦିନ 60 ବେଦପାଠୀଙ୍କୁ ବରଣ କରିବେ ରାଜଗୁରୁ। ଏହି ଅବସରରେ ସେବାୟତଙ୍କୁ ଗଜପତି ପରାମର୍ଶ ଦେଇଛନ୍ତି ଯେ ସେମାନେ ଭକ୍ତଙ୍କ ସୁବିଧା ଏବଂ ଭାବାବେଗକୁ ସମ୍ମାନ ଦେଇ ଏ ବିରାଟ ତଥା ଭବ୍ୟ ଆୟୋଜନକୁ ସଫଳ କରାନ୍ତୁ।
ଆମର ବୈଦିକ ରୀତି ପରମ୍ପରା ଉତ୍ତମ ଭାବରେ ସମଗ୍ର ପୃଥିବୀ ଦେଖୁ ଯେ ବୈଦିକ ସଂସ୍କୃତି ଅବିକା ପୁରୀରେ ଉତ୍ତମ ଭାବରେ ବର୍ତ୍ତମାନ ରହି ଚାଲିଛି। ହଁ, ସେଟା ଆପଣମାନଙ୍କ ଦାୟିତ୍ୱ।
ଗଜପତି ମହାରାଜ ଆଜି ପ୍ରଥମେ ଗୁଆ ଟେକା ଏବଂ ଆଚାର୍ଯ୍ୟ ବରଣ ପରେ ଯେଉଁ ଆଚାର୍ଯ୍ୟମାନେ ବରଣ ହେଇଛନ୍ତି, ଯେଉଁମାନେ ଯଜ୍ଞରେ ଆମକୁ ସହାୟତା କରିବେ, ସମସ୍ତଙ୍କୁ ଉଦ୍ବୋଧନ ଦେଇଛନ୍ତି ଏବଂ ଶ୍ରୀମନ୍ଦିରର ଏଇ ପ୍ରତିଷ୍ଠା କାର୍ଯ୍ୟ ଯେଭଳି ବୈଦିକ ପରମ୍ପରା ଅନୁସାରେ ହେବ।
ସେପଟେ 2021ରୁ ଆରମ୍ଭ ହୋଇଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କାର୍ଯ୍ୟ ଶେଷ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ପ୍ରକଳ୍ପ ହସ୍ତାନ୍ତର କରିଛି ଠିକା ସଂସ୍ଥା ଓବିସିସି। ଆଉ ପ୍ରକଳ୍ପ ଭିତରେ ଲୋକାର୍ପଣ ଏବଂ ପ୍ରତିଷ୍ଠା ଉତ୍ସବ ପାଇଁ ଶ୍ରୀମନ୍ଦିର ଐଶାନ୍ୟ କୋଣରେ କରାଯାଇଛି ଯଜ୍ଞ ମଣ୍ଡପ ଏବଂ ଚାରିଦ୍ୱାରରେ କରାଯାଇଛି ବେଦପାରାୟଣ ମଣ୍ଡପ। ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଏବଂ ପ୍ରତିଷ୍ଠା ଉତ୍ସବକୁ ନେଇ ପ୍ରସ୍ତର ଫଳକ ମଧ୍ୟ ଲଗାଯାଇଛି। 17ରେ ଯେଉଁ ଫଳକ ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ। ସେହିଦିନ ଗଜପତି ଯଜ୍ଞରେ ପୂର୍ଣ୍ଣାହୁତି ଦେବା ପରେ ମୁଖ୍ୟମନ୍ତ୍ରୀ ପୁଷ୍ପାଞ୍ଜଳି ଦେଇ ଲୋକାର୍ପଣ କରିବେ ପ୍ରକଳ୍ପ।
ଆଜିର ଅଙ୍କୁରାରୋପଣ ସନ୍ଧ୍ୟାବେଳେ ହେଲା ପରେ 17 ତାରିଖ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଲୋକାର୍ପଣ କରିବେ, ସେଥିପାଇଁ ସମସ୍ତ ପ୍ରସ୍ତୁତି ଆଜି ଯେଉଁ ଜାଗାରେ ଛିଡ଼ା ହେଇଛନ୍ତି ସେ ଜାଗାରେ ଲୋକାର୍ପଣର ଯେଉଁ ପଥର ସେ ଜାଗାରେ ହେଇଛି ଏବଂ ତାକୁ କିଭଳି ଭାବରେ ଆମର କରାଯିବ ସେ ଜିନିଷକୁ ଆଜି ଆମର ଇଞ୍ଜିନିୟରିଂ ଷ୍ଟାଫ୍ ସମସ୍ତେ ଆସି ଦେଖୁଛନ୍ତି ଏବଂ ଏଇ ଯେଉଁ କାମକୁ କିଭଳି ନିଖୁଣ ଭାବରେ କରାଯିବ ସେଥିପାଇଁ ହେଉଛି ସମସ୍ତେ ଚଲେଇଛନ୍ତି।
100 ବର୍ଷ ଉପରୁ ଯେତିକି ବର୍ଷ ଆମେ ଚାହିଁବା ସେତିକି ବର୍ଷ ମଧ୍ୟ ଏଇ ପ୍ରକଳ୍ପ ହେବ ଏବଂ ଏଇଟା ହିଁ ଏବଂ ଏ ଆମ ସରକାରଙ୍କର ଏଇଟା ଗୋଟେ ମାନେ ଯେଉଁଟା କୁହାଯିବ ଯେଉଁ ସେମାନେ ଯେତିକି ଇଏ ମାନେ ଯେଉଁ ପ୍ରକାର ଚେଷ୍ଟା କରୁଥିଲେ ଏଇଟା କରିବା ପାଇଁ, ନିଶ୍ଚିତ ଭାବରେ ତାହା ପୂର୍ଣ୍ଣ ହୋଇସାରିଛି।
ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ମହୋତ୍ସବ ପାଇଁ ପୁରୀକୁ ଜଗିବେ 44 ପ୍ଲାଟୁନ୍ ଫୋର୍ସ। ଦୁଇ ପର୍ଯ୍ୟାୟରେ ସୁରକ୍ଷା ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଉଛି। 12ରୁ 17 ପ୍ରକଳ୍ପ ପ୍ରତିଷ୍ଠା ଏବଂ ଲୋକାର୍ପଣ ପାଇଁ ସୁରକ୍ଷା ବନ୍ଦୋବସ୍ତ ଏବଂ 16 17 ତାରିଖ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ସୁରକ୍ଷା ବ୍ୟବସ୍ଥା। ସହରରେ 5 ଥାକିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ବ୍ୟବସ୍ଥାରେ anti sabotage squad, bomb squad ସହ କେନାଇନ୍ ସ୍କ୍ୱାଡ୍ ମୁତୟନ ହେବେ। ଶ୍ରୀ ଜଗନ୍ନାଥ ସୁରକ୍ଷା ବାଟାଲିୟନ ନ ହେବା ପର୍ଯ୍ୟନ୍ତ କରିଡରକୁ ଜଗିବେ ଏହି ଫୋର୍ସ। ପ୍ରକଳ୍ପ ଏବଂ ଆଖପାଖରେ ଫେସ୍ ରିଡିଂ କରୁଥିବା 135ଟି ସିସିଟିଭି ଲଗାଯାଇଛି।
ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଡେଭଲପ୍ ହେଇଛି ତାକୁ ଆମେ 17 ହିସାବରେ ପ୍ରପରଲି ଗାର୍ଡ କରିବା ପାଇଁ ପୋଲିସର ଡିପ୍ଲୟମେଣ୍ଟ ରହିବ। ତା ଭିତରେ ଆମର ମୁଖ୍ୟତଃ CCTV and BD team and anti sabotage team and surveillance team, ଏଟା ଗୋଟେ ନୂଆ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ଏ ଆରେଞ୍ଜମେଣ୍ଟରେ ବିଶେଷତଃ ଏହି ରହିବ। ପାଖାପାଖି 20ଟା ବିଡି ଟିମ୍, ଆମର ଯେଉଁ ସ୍ପେଶାଲ ଟ୍ରେଣ୍ଡ ଅଫିସର ଅଛନ୍ତି ସେମାନେ ରହିବେ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦେଖିବା ପାଇଁ ଆସିବାକୁ ଥିବା ଶ୍ରଦ୍ଧାଳୁଙ୍କ ପାଇଁ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟରରେ କରାଯାଇଛି ଏକ ଅସ୍ଥାୟୀ ମ୍ୟୁଜିୟମ୍, ଯେଉଁଠି ମହାପ୍ରଭୁଙ୍କ ବେଶ, ଆୟୁଧ, ଦୈନନ୍ଦିନ ନୀତିରେ ବ୍ୟବହୃତ ସାମଗ୍ରୀ ସ୍ଥାନିତ ହେବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।